ଭାରତୀୟ ନୌସେନା ପକ୍ଷରୁ ଏମ୍ଆଇଜିଏମ୍ ମିସାଇଲ୍ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କ୍ଷେପଣାସ୍ତ୍ର ପରୀକ୍ଷା କଲା ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ସିଭିଲ୍ ସୁରକ୍ଷା ନେଇ ଆସନ୍ତା 7 ତାରିଖରେ ସବୁ ରାଜ୍ୟରେ ହେବ ମକ୍ଡ୍ରିଲ୍। ସମସ୍ତଙ୍କୁ ଟ୍ରେନିଂ ଦେବାକୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। 1971 ପରେ ପ୍ରଥମ ଥର ମକ୍ଡ୍ରିଲ୍। ପାକିସ୍ତାନ ବିରୋଧରେ କ'ଣ ଆକ୍ସନ ନେବ ଭାରତ, ବଢ଼ିଲା ଚର୍ଚ୍ଚା। ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପହଲଗାଁव ସ୍ଥିତି ନେଇ ଆଲୋଚନା ସୂଚନା। ପୂର୍ବରୁ ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ସଚିବ। ସେପଟେ ଫୋନ୍ରେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ପୁତିନ, ଜଣାଇଲେ ଦୃଢ଼ ସମର୍ଥନ। ଜାପାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥଙ୍କ ଆଲୋଚନା। ପାକିସ୍ତାନକୁ ଘାରିଛି ଭାରତର ଭୟ। ଛାନିଆ ହୋଇ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ଉତ୍ତେଜନା ହ୍ରାସ ପାଇଁ ରୁଷ ଶରଣରେ ଇସଲାମାବାଦ। ଜାତିସଂଘରେ ମଧ୍ୟ ହେଲା ଆଲୋଚନା। ସେପଟେ 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଚା ସିରିଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ। ସୀମାରେ ମଧ୍ୟ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ। ପିଏମ୍ଓରେ ମୋଦିଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ବୈଠକରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ଉପସ୍ଥିତ। ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ନେଇ ବୈଠକ। ଆସନ୍ତା ମେ 25ରେ ସରୁଛି ପ୍ରବୀଣ ସୁଦଙ୍କ କାର୍ଯ୍ୟକାଳ। ପୁଣି ସମ୍ମାନିତ ହେବେ ପ୍ରବାଦ ପୁରୁଷ। ବିଜୁବାବୁଙ୍କୁ ସମ୍ମାନ ଦେବ ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ସଂଘକୁ ସହଯୋଗ ଲାଗି ପ୍ରତିବେଦନ। ରେଡ୍ ଆର୍ମିକୁ ସାହାଯ୍ୟ ପାଇଁ ମିଳିଥିଲା ଦାୟିତ୍ୱ। 80 ବର୍ଷ ପୂର୍ତ୍ତିରେ ମେ 7ରେ ସମ୍ମାନ ଗ୍ରହଣ କରିବେ ନବୀନ। 50 ବର୍ଷ ପୂର୍ତ୍ତି ଅବସରରେ ମିଳିଥିଲା ଜୁବୁଲି ମେଡାଲ। ଦୁର୍ଦ୍ଦଶ ଦେଶପ୍ରେମକୁ ମନେ ପକାଇଲେ ଐତିହାସିକ। 81 ସଦସ୍ୟଙ୍କୁ ନେଇ ବିଜେଡିର ନବକଳେବର। ଗଠନ ହେଲା ରାଜନୈତିକ ବ୍ୟାପାର କମିଟି। ନବୀନ ଅଧ୍ୟକ୍ଷ, 7 ବରିଷ୍ଠ ଉପସଭାପତି, 8 ଜଣ ଉପସଭାପତିଙ୍କ ସମେତ 20 ବରିଷ୍ଠ ସାଧାରଣ ସମ୍ପାଦକ ନିଯୁକ୍ତ। 35 ସାଧାରଣ ସମ୍ପାଦକ, ବିଭିନ୍ନ ଛାମୁଆ ସଂଗଠନର ଆବାହକଙ୍କ ନାଁ ଘୋଷଣା। ଆଉ 6 ଜିଲ୍ଲା ସଭାପତିଙ୍କ ଆସିଲା ନାଁ। ସଂଖ୍ୟାଲଘୁ ସେଲ୍ ବି ଗଠିତ। ଏବଂ ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଆଇନ ମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଦାରୁରେ ହୋଇନି ଦୀଘାର ଠାକୁରଙ୍କ ନିର୍ମାଣ। ଅନ୍ୟ ଜଗନ୍ନାଥ ମନ୍ଦିର ପାଇଁ ଆସିବ ଗାଇଡଲାଇନ୍। ଶ୍ରୀକ୍ଷେତ୍ରକୁ ଛାଡ଼ି ଅନ୍ୟ ସ୍ଥାନକୁ କୁହାଯାଇପାରିବନି ଜଗନ୍ନାଥ ଧାମ, ସ୍ପଷ୍ଟ କଲେ ପୁରୀ ଗଜପତି। ବିରୋଧ ପରେ ମୁଣ୍ଡ ନୁଆଇଲା ପଶ୍ଚିମବଙ୍ଗ।